ଏବେ ଭାଇ ଆମର ପାର୍ସଲ ଦେଇଗଲେଣି, ହେଲା କି? ତ ଏବେ ମୋବାଇଲ ପଳେଇ ଆସିଲା। ତ ଏବେ ଯିବା ଅନବକ୍ସିଂ କରିବା ଆଉ ଚେକ୍ କରିବା। ତ ନର୍ମାଲ ଫଟୋରେ ଫଟୋ ସୁଟ୍ କଲେ ଆଉ ଚେକ୍ କଲେ, ଦେଖିଲେ କେମିତି ଫଟୋ ଆସୁଛି। ଏବେ ପୋର୍ଟ୍ରେଟ୍ ମୋଡ଼ରେ ଚେକ୍ କରିବା, ହେଲା। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ମୋବାଇଲ ଆସୁଛି, ହେଲା, ଅର୍ଡ଼ର କରାହେଇଥିଲା। ତ ଆଜି ତ ଡେଟ୍ ଦେଖାଉଛି ଆଜି ଆସିଗଲି। ତ କେତେବେଳକୁ ଆସି କ'ଣ ଜାଣିନୁ। ତ ଏବେ ମୁଁ ଅଛି ତ ହନୁମାନ ମନ୍ଦିର ପଛଆଡ଼େ। ତ ଦେଖିପାରୁଥିବେ, ଇଏ ରହିଲା ହନୁମାନ ମନ୍ଦିର ଆମର। ତ ଆ ପଛଆଡ଼େ ବର୍ତ୍ତମାନ ମୁଁ ଏବେ ଅଛି ଆଉ ୱେଟ୍ କରିଛି ଡେଲିଭରି ବାଲାକୁ। ତ କେତେବେଳେ ଆସିବ, ତ ଆସିଲେ ହିଁ ଧରା ପଡ଼ିବ ଆଉ କି ମୋବାଇଲ କ'ଣ ସେ ଜାଣିବାକୁ ଚାହୁଁଛି। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ହେଲା। ତ ଭାଇ, ମୋବାଇଲଟା ତ ଦେଖିଥିଲୁ, ରିଭ୍ୟୁ ବଗେରା ସବୁ ଭଲ ଥିଲା, ହେଲା। ତ ଆସିଲେ ଚେକ୍ କରିବା ତାର ଫଟୋ କ୍ୱାଲିଟି, ଭିଡ଼ିଓ କ୍ୱାଲିଟି କେମିତି କ'ଣ, ଷ୍ଟେବିଲାଇଜେସନ୍ କ'ଣ, ସେ ସବୁ ବିଷୟରେ ସବୁ ଚେକ୍ କରିବା। ତ ମୁଁ ୱେଟ୍ କରିଛି, ଦେଖାଯାଉ କେତେବେଳୁ ଡେଲିଭରି ବାଲା ଧରି ଆସୁଛି। ଆଉ ଟିକେ ଏକ୍ସାଇଟେଡ଼୍ ତ ହେଇ ଅଛି, କାହିଁକିନା ଟିକେ କିଛି ନୂଆ ମୋବାଇଲ। ତ ଦେଖିବା ଏ କେଉଁ ଟାଇପ୍ର କ'ଣ ତାର ପ୍ରୋସେସର୍ ବଗେରା ସବୁ ଅଛି ଆଉ ଚେକ୍ କରିବା। ମୋତେ ତ ଭାଇ ବେଶୀ important video quality and photo quality ମୋତେ ମୋବାଇଲକୁ ନେଇକିରି। ଆଉ ମୁଁ ତାହିଁରେ ଆଉ କିଛି ସେତେ କିଛି ଖୋଜିବିନି, କାହିଁକିନା ମୁଁ ଭିଡ଼ିଓ ବଗେରା ବନାଉଛି, ତ ସେଥି ଯୋଗୁଁ ଦେଖିବି। ତ ଦେଖାଯାଉ କେତେବେଳୁ ଧରି ଆସୁଛି, ହେଲା। ତ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭାଇ, ଏବେ ଭାଇ ଆମର ପାର୍ସଲ ଦେଇଗଲେଣି, ହେଲା କି? ତ ଏବେ ମୋବାଇଲ ପଳେଇ ଆସିଲା। ତ ଏବେ ଯିବା ଅନବକ୍ସିଂ କରିବା ଆଉ ଚେକ୍ କରିବା। ତ ଚାଲ, ହେଲା। ମୋବାଇଲ ତ ଅଲରେଡ଼ି ଜଣଙ୍କ ପାଖରେ ଅଛି, ସିଏ ଧୋଇଛି, ହେଲା। ଯିବା ଧୋଇ ଏବେ ଅନବକ୍ସିଂ କରିବା, ଦେଖିବା। ଅନବକ୍ସିଂ କର, ଅନବକ୍ସିଂ। ଆ ପାଇଁ ମୋବାଇଲ ଆଣା ହେଇଛି, ହେଲା। ତ ଅନବକ୍ସିଂ ଚାଲିବ ଏବେ। ହଁ, ଚାବିଟା ଦିଅ ତାକୁ। ଓଟିପିଟା।
କାଟ।
ଏଇଟା କିଅଣ?
ମଝିରୁ କାଟ।
ଏ ମଝିରୁ କାଟିରେ, ମଝିରୁ।
ଏଇଟା ଓପନ ଡେଲିଭରି କି?
ହୁଁ।
ସବୁ ଓପନ ଡେଲିଭରି।
ପରଫ୍ୟୁମ୍ ଡାଇରେ। ହଁ, ଏଇଟା ଉପରେ ଧ୍ୟାନ ଦେ।
ହଁ, ସେଟା ଥାଉ, କାଟିଲ ପରା, ସେଟା ଥାଉ। ଚାକୁଟା ଦିଅ।
କିଏ ଅଜିତ, ତା ମୋବାଇଲ ତାକୁ ଅନବକ୍ସିଂ କରି ଦିଅ। ହଁ, ଅନବକ୍ସିଂ କର ଆପ।
ସେକେଣ୍ଡ ଲଗା, ଏକାଣ୍ଡ ଲଗା, ବାସ୍ ଥାଉ।
ପୁରା କାଟନା, ହଁ।
ନା, ଦବ ଖାଲି ଦଟା କାଟ, ଥାଉ।
ହାତ କାଟିଦବ ରେ।
ଦଟା କାଟ, ପୁରା କାଟ ପୁରା।
ଜୟଟା କାଟ ରେ।
ଏଇଟା ରଖିଦେ, ରଖିଦେ।
ହଁ, ସେଟା ଆଣ, ଫଟୋ ଉଠେ।
ମୋବାଇଲ ହେଉଛି ରିଏଲମି P4 pro.
ସବୁଥିରେ ପ୍ରୋ ଅଛି।
ପ୍ରୋ, ସେ ସିଲଟା କାଟିଲେ।
ଏ ସିଲ୍ଟା କାଟେ, ହଁ।
ହଁ, ଗଦୁଡ଼ାରେ ଲେଖା ହେଇଛି ସିଲ୍ କାଟିବାକୁ। ହୋଟେଲ ଖାଲି ହୋ ଭାଷା କହୁଛି।
ଆରେ।
କଭର କାଇଁ ରେ?
ଚାର୍ଜର ସବୁ ଆଇଛି।
ସବୁ।
ଆଉ କିଏ କଭର ତାଇଁ ଦେଇଛି। ବାহ।
ପଛା ଭଲ ଦେଖ ଚନ୍ଦ୍ର ଭାଇ।
ଏ କଲରଟା କଲୁ କିରେ?
ଭଲ ଦେଖ, କୋଉ ଡ୍ୟାମେଜ କଣ ହେଇଛି।
ଦେ, ସାଇଡ୍ ବଗେରା ସବୁ ଚେକ୍ କରେ।
ଦେଖ ଟିକେ, ଦେଖ, ଅନ୍ କର। ଅନ୍ କର। କଭର କାଇଁ ୟାର?
ଧର, ସେଇଟା ଅଛି ରେ କଭରଟା।
ଏଇଟା।
ଏଇଟା କଭରଟା, ଏଇଟା କଭରଟା ହେଲା। ଖୋଲିଲା।
ସରିଲା, ହେଲା, ଅଧା ଶେଷ।
ରୁହ, ଅଧ୍ୟାୟ ଶେଷ ହେଇନି, ପୁରା ଖୋଲୁ, ଅଧ୍ୟାୟ ଶେଷ କିନି।
ଆଉ ନା, ଏତିକି ଜାଗା, ଆଉ କିଛି ନାହିଁ, ବେଶୀ ହେଇଗଲା।
ରୁହ, ଆମେ କ୍ୟାମେରା ବଗେରା ଚେକ୍ କରୁନୁ, ରିଭ୍ୟୁ ଦଉନୁ କି?
କିଛି କିଛି ରିଭ୍ୟୁ ଦରକାର ନାହିଁ ମୋତେ, ଦରକାର ନାହିଁ ଫିଡବ୍ୟାକ୍।
ଏବେ ଅନଲାଇନ ରିଭ୍ୟୁ ଦେବାକୁ ପଡ଼ିବ ନା।
କାଇଁ କଭରଟା ପକେଇଲୁ? ଏଇଟା ଥାର୍ଡ କ୍ଲାସ୍ କଭରଟାରେ। ତ ଜିମେଲ୍ ଆଇଡି ସବୁ ଲଗ୍ଇନ୍ କରୁ, ଲଗ୍ଇନ୍ କରି ପରେ ସବୁ ଏ ବିଷୟରେ ଦେଖିବା। ଆଉ କେଉଁ କିଏ ଆସିଛି? ଚାର୍ଜରଟା ଅଛି, କେତେ ୱାଟ୍ର ଚାର୍ଜରଟାରେ? 80 ୱାଟ୍ର ଅଲ୍ଟ୍ରା, ହେଲା। ଆଉ କେବଲ ଆସିଛି।
ଦାମ ଦାମ ଉଠିବ, ହେଲା, ଅଧଘଣ୍ଟାରେ 100 ହେଇଯିବ।
7000 mAh battery ମୋବାଇଲଟା।
10,000 ଆଣିବାକୁ ପଡ଼ିବ।
ହଁ, ସେଇଟା P4 ପାୱାରଟା।
ଭାଇ, ଓଟିପି ଦିଅ।
ହେଲା, ପୁରା ଓପନ୍ ହେଲା।
ଟିକେ ଖାଲି ଟିକେ ସେଟଅପ୍ ଅଛି। ନୟାଗଡ଼ ପାରୁ ମିଠା ମୋଟା ହବ, କାଲି ଖାଇବ।
ହେଲା, କାହିଁକି କ୍ୟାମେରାଟା ଦେଖିବା, କେତେ ହାଲକା ଲାଗୁଛି ରେ, ବ୍ୟାଟେରୀ 7000 ହେଇକିରି ହେଲେ। କାହିଁ କ୍ୟାମେରାଟା?
Only this time. Okay, ଇଏ ରହିଲା 1x ଜୁମ୍ର ଫଟୋ ହେଲା, ଫଟୋର କ୍ୱାଲିଟି। ଦେନ୍ ଇଏ ରହିଲା ୱାଇଡ଼ ଏଙ୍ଗେଲ୍ 2x। ଭାଇ, 20x ପର୍ଯ୍ୟନ୍ତ ଜୁମ୍ ଦେଉଛି, 20xର video photo quality. Okay, video okay, setting ବଗେରା କରିବାକୁ ପଡ଼ିବ। କାଇଁ ଇଆଡ଼େ ଅଜିତ ଭାଇ, ହାଇଟା କରି ଯାଉ ନା। ଏ ଭିଡ଼ିଓ କ୍ୱାଲିଟି ଭଲ ଲାଗୁଛି 10x ଜୁମ୍ରେ।
ଦେଖନ୍ତୁ, 4K 60 ଅଛି।
ହଁ, 4K ଏଇଟା, ହଁ, 4K 60 FPS ଦେଖିକି କରାହେଇଛି ନା, 4K 60 FPS। ଖୁସି ତ? ମୋବାଇଲ ପଳେଇଲା, ପିଲା ବି ପୁରା ଖୁସି। ଦେଖ କେମିତି ଯାଉଛି।
ପି ସିରିଜ ନାଇଁ କି? ପି ସିରିଜ ତିନି ଦିଟା ଅଛି।
ହେଲା। ତ କାଲି ଟୁନା ଅର୍ଡ଼ର କରାହେଇଥିଲା ନା? କାଲି ଅର୍ଡ଼ର ଏତେ ସ୍ପିଡ଼ରେ ଯେ ଆନି ଗୋଟେ ମାଡ଼ ଆନି ପୁରା ଗାଁ ପୁରା ଆନି ଡାଇରେକ୍ଟ। ତୁ ଏଥିପାଇଁ ଯାଇଥିଲୁ କିରେ? ଫୋନ୍ କଲା କି ସିଏ?
ନାଇଁ, ମୁଁ ବାଟରେ ଦେଖିଲି ତ ତେଲ, ମୁଁ କହିଲି ମୋବାଇଲ।
ମୁଁ କହିନଥିଲି ଆଉ ଆକୁ ଫୋନ୍ କରୁ ବୋଲି।
Free delivery.
ତ ଭାଇ, ମୋବାଇଲ ତ ପଳେଇ ଆସିଲା। ଆଉ ଏବେ ତ ଟିକେ ବିଜି ଅଛୁ ଭୋଜିରେ, ଭୋଜିରେ ବିଜି ଅଛୁ ହେଲା। ଏଠି ଭୋଜି ହେଉଛି ହେଲା, ଟିକେ ଶାଗ ମାଛରେ ବିଜି ଅଛୁ। ତ ରୋଷେଇବାସ ଚାଲିଛି, ତ ତାହିଁରେ ସେ କାମରେ ଟିକେ ବିଜି ଅଛୁ। ତ ସବୁ କାମ ଛିଡ଼ି ସାରିଲା ପରେ ମୋବାଇଲ ନେବା, ନେଇକିରି ଭିଡ଼ିଓ ବଗେରା ଫଟୋ ବଗେରା ସୁଟ୍ କରିବା, ସୁଟ୍ କରିକି ଆଉ ସବୁ ଚେକ୍ କରିବା ହେଲା। 4K 60 FPSରେ କେମିତି ଭିଡ଼ିଓ କ୍ୱାଲିଟି ଆସୁଛି, ତାର 1080 ଏସବୁ ଚେକ୍ କରିବା, ଷ୍ଟେବିଲାଇଜେସନ୍ ଚେକ୍ କରିବା, ଫଟୋ କ୍ୱାଲିଟି ଦେଖିବା, ଜୁମ୍ ସେକ୍ସନ୍ ସବୁ ଦେଖିବା। ଦେଖିବା ଆପଣମାନଙ୍କୁ ମୁଁ ସେ ଭିଡ଼ିଓ ଦେଖେଇବି ହେଲା। ତ ଏବେ ତ ଭୋଜିରେ ଅଛୁ, ଏ କାମ ଛିଡ଼ୁ, ତାପରେ ଦେନ୍ ସେ କାମ ଦେଖିବା। ଏବେ ଚେକ୍ କରିବା ଆର କ୍ୟାମେରା ବଗେରା ଆଉ ଷ୍ଟେବିଲାଇଜେସନ୍ କ'ଣ ହେଲା, ଏସବୁ ଚେକ୍ କରିବା। ତ ଦେଖିପାରୁଥିବେ, ଏ ତ ରହିଲା କ୍ୟାମେରା। ଆଉ ୱାଇଡ଼ ଏଙ୍ଗେଲ୍ ଦେଇଛି 0.6x, ଆଉ ଫଟୋରେ ଟୋଟାଲି ଜୁମ୍ ଦେଇଛି 20x ହେଲା। ତ ଫଟୋ କେତେଟା ସୁଟ୍ କରିବା ସବୁ ଯା ଏକ୍ସରେ ହେଲା, 0.6xରେ, ଦେନ୍ ତାପରେ 1xରେ, 2xରେ, ତାପରେ ଯିବା ଡାଇରେକ୍ଟ 5xକୁ, ତାପରେ ଯିବା 10xକୁ, ତାପରେ ଯିବା 20x। ଫଟୋ ସୁଟ୍ କରି ଚେକ୍ କରିବା। ଏଠି ରହିଲା ଭିଡ଼ିଓ। ଭିଡ଼ିଓର ଏଇଠି 1080 60 FPS ଅଛି, 4K 60 FPS ଅଛି, 30 FPS ଅଛି। ଏସବୁ ଚେକ୍ କରିବା, ଭିଡ଼ିଓ କ୍ୱାଲିଟି କେମିତି, ଷ୍ଟେବିଲାଇଜେସନ୍ କେମିତି ଅଛି, ସବୁ ଚେକ୍ କରିବା ହେଲା। ତ ମୁଁ ଏବେ ଏଇ ମୋବାଇଲରେ ସୁଟ୍ କରିବି, ଏ ମୋବାଇଲରେ ସୁଟ୍ କରି ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓ ଆର କେଉଁ ଟାଇପ୍ର କେମିତି ଆସୁଛି ହେଲା। ତ ଚାଲ, ରିଏଲମି P4 ପ୍ରୋର ହେଲା 720 30 FPSର ଭିଡ଼ିଓ ହେଲା। ତ ଏଇଟା 0.6xରେ ଭିଡ଼ିଓ ବନା ହେଉଛି ୱାଇଡ଼ ଏଙ୍ଗେଲରେ, ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ଦେଖିବାକୁ ତ ଦେଖିପାରୁଥିବେ କେଉଁ ଟାଇପ୍ର କେମିତି ଦେଖାହେଉଛି। ମୁଁ ଖରା ଥିଲି, ଏବେ ବର୍ତ୍ତମାନ ଛାଇ ଆସିଲି। ତ ଆପଣ ଦେଖିକି ଜାଣିପାରୁଥିବେ ଭିଡ଼ିଓ କ୍ୱାଲିଟି କେମିତି, 720 30 FPS। ଦେନ୍ ତାପରେ ଦେଖିବା 720 60 FPSର ଭିଡ଼ିଓ କ୍ୱାଲିଟି। ସାଙ୍ଗମାନେ, ଇଏ ରହିଲା 720 60 FPSର ଭିଡ଼ିଓ କ୍ୱାଲିଟି ହେଲା। ତ ଭାଇ, ଟିକେ କ୍ୱାଲିଟି ବଢ଼ିଲେ ଭିଡ଼ିଓ ବି ଦେଖିବା ଭଲ ଲାଗୁଛି। ଆଉ ମୁଁ ଟିକେ ଧାଇଁକିରି ଯାଉଛି, ଷ୍ଟେବିଲାଇଜେସନ୍ ଦେଖୁଛି ହେଲା। ତ ଦେଖିପାରୁଥିବେ କେଉଁ ଟାଇପ୍ର କେମିତି ଆସୁଛି। ତ ଇଏ ରହିଲା ବ୍ୟାକ୍ କ୍ୟାମେରାରେ ହେଲା, ଫ୍ରଣ୍ଟ କ୍ୟାମେରାରେ ତ ପରେ କରିବା। ଇଏ ଦେଖିପାରୁଥିବେ କ୍ୱାଲିଟି କେମିତି। ତ ମୁଁ ଏବେ ବର୍ତ୍ତମାନ ଛାଇ ପଳେଇ ଆସିଛି, ଆଉ ଦେଖିପାରୁଥିବେ ଭିଡ଼ିଓ କ୍ୱାଲିଟି କେମିତି କେଉଁ ଟାଇପ୍ର। ତ ଇଏ ହେଉଛି 1080 60 FPSର ଭିଡ଼ିଓ ହେଲା। ତ ଆପଣମାନେ ଦେଖି ଭିଡ଼ିଓ କ୍ୱାଲିଟି ଦେଖିକି ଜାଣିପାରୁଥିବେ ହେଲା। ତ ମୁଁ ଜୁମ୍ କରୁଛି ବର୍ତ୍ତମାନ। ତ ଭାଇ, 20x ଜୁମ୍ରେ 1080 60 FPSରେ କିଛି ଏଇ ଟାଇପ୍ର ଭିଡ଼ିଓ ଆସୁଛି ହେଲା। ତ ଭିଡ଼ିଓ କ୍ୱାଲିଟି ଦେଖିପାରୁଥିବେ। ଇଏ ହେଉଛି 4K 60 FPSର ଭିଡ଼ିଓ ହେଲା। ତ ମୁଁ ଏବେ ଟିକେ ବୁଲି ବୁଲି ଟିକେ ଭିଡ଼ିଓ ସୁଟ୍ କରୁଛି, ଆଉ ଆପଣମାନେ ସାଉଣ୍ଡ ବି ଶୁଣି ଜାଣିପାରୁଥିବେ ହେଲା, ସାଉଣ୍ଡ କେଉଁ ଟାଇପ୍ର ଆସୁଛି, ସାଉଣ୍ଡ କ୍ଲିୟର୍ ଆସୁଛି ନା ନାହିଁ। ତ ମୁଁ ତ ଜାଣିପାରିବିନି, ଭିଡ଼ିଓ ଦେଖିଲେ ହିଁ ଜାଣି। ତ ଆପଣମାନେ ସାଉଣ୍ଡ ଶୁଣି ଜାଣିପାରିବେ ହେଲା। ତ ପରେ ମୁଁ ତ ସାଉଣ୍ଡ ଚେକ୍ କରି କେଉଁ ଟାଇପ୍ର କେମିତି ଆସୁଛି, ଭଲ ଆସୁଛି ନା ନାହିଁ ହେଲା। ମୁଁ ଟିକେ ନର୍ମାଲ୍ ଟିକେ କହୁଛି, ବେଶୀ ଜୋରସେ କହୁନି। ତ ଆପଣମାନେ ସାଉଣ୍ଡ ବି ଚେକ୍ କରିପାରୁଥିବେ, ଦେଖିପାରୁଥିବେ କେଉଁ ଟାଇପ୍ର କେମିତି ଆସୁଛି। ତ ଇଏ ରହିଲା 4K 60 FPSର ଭିଡ଼ିଓ, ଆଉ ଭିଡ଼ିଓ କ୍ୱାଲିଟି କିଛି ଏଇ ଟାଇପ୍ର ହେଲା। ତ ମୁଁ ଏବେ ଟିକେ ମୋବାଇଲଟାକୁ ଟିକେ ଧୋଇ ଧାଇଁ ଦେଖିବା ଷ୍ଟେବିଲାଇଜେସନ୍ କେମିତି କି ଅଛି ହେଲା। ତ ସାଙ୍ଗମାନେ, ଏବେ ତ ଭିଡ଼ିଓ ବିଷୟରେ ଦେଖିଲେ ହେଲା, ଭିଡ଼ିଓ ଚେକ୍ କଲେ କେମିତି କ୍ୱାଲିଟି ଆସୁଛି, 720ରେ କେମିତି ଆସୁଛି, 1080ରେ କେମିତି ଆସୁଛି, 4Kରେ କେମିତି ଆସୁଛି। ତ ଏବେ ଯିବା ଫଟୋ ଚେକ୍ କରିବା ହେଲା। ତ ଫଟୋ ବଗେରା କେମିତି ଆସୁଛି ଚେକ୍ କରିବା, ପୋର୍ଟ୍ରେଟ୍ ମୋଡ଼୍ରେ ଚେକ୍ କରିବା, ଦେନ୍ ନର୍ମାଲ୍ ଫଟୋ ମୋଡ଼୍ରେ ବି ଚେକ୍ କରିବା। ତ ଚାଲ, ଏବେ ମୁଁ ରଖିଛି 0.6xରେ ହେଲା। ତ 0.6xରେ କେଉଁ ଟାଇପ୍ର କାମ କେମିତି ଆସୁଛି, ମୁଁ ଆପଣଙ୍କୁ ଚେକ୍ କରି ହେଲା। ଇଏ ରହିଲା 0.6x, ଦେନ୍ 1xରେ ରଖିବା, 1x, 2x, 5x, ଇଏ ରହିଲା 10x, ଇଏ ରହିଲା 20x। ଏବେ ତ ନର୍ମାଲ୍ ଫଟୋରେ ଫଟୋ ସୁଟ୍ କଲେ ଆଉ ଚେକ୍ କଲେ, ଦେଖିଲେ କେମିତି ଫଟୋ ଆସୁଛି। ଏବେ ପୋର୍ଟ୍ରେଟ୍ ମୋଡ଼୍ରେ ଚେକ୍ କରିବା ହେଲା। ପ୍ରଥମ 1xରେ ଚେକ୍ କରିବା, ଦେନ୍ ଆଉ ଜୁମ୍ ତ 2x ପର୍ଯ୍ୟନ୍ତ ହିଁ ଦେଇଛି ହେଲା। ପୋର୍ଟ୍ରେଟ୍ ମୋଡ଼୍ରେ ରହିଲା 1x, ଏ ରହିଲା 2x। Front କ୍ୟାମେରାର ଭ୍ୟୁ ହେଲା। 4Kରେ ଅଛି ପରା ଭାଇ? ହଁ, 4Kରେ ୱାଇଡ଼ ଏଙ୍ଗେଲ୍। ଇଏ ରହିଲା 1x, ଇଏ ରହିଲା 2x। ଆପଣମାନେ ତ ଦେଖିଲେ ଭିଡ଼ିଓ ହେଲା, ରିଏଲମି P4 ପ୍ରୋର ହେଲା ରିଭ୍ୟୁଟା ହେଲା। ତ ଭାଇ, ମୋବାଇଲ ତ ଭଲ ଅଛି, 7000 ଏମ୍ଏଏଚ୍ର ବ୍ୟାଟେରୀ ଅଛି ହେଲା। ତ କମ୍ ସେ କମ୍ 2 ଦିନ ହଁ ପଳେଇବ ହେଲା। ଆଉ ବାସ୍, ଯେଉଁମାନେ ଭିଡ଼ିଓ ବଗେରା ସୁଟ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ବଗେରା ପାଇଁ ମୋବାଇଲ ଆଣିବାକୁ ଚାହୁଁଛନ୍ତି ଭାଇ, ସେଇଟା ପାଇଁ ମୋତେ ବାସ୍ ଟିକେ ଠିକ୍ ଲାଗୁନି। କାହିଁକିନା ଯଦି 4K 60 FPS କରିବ, ନହେଲେ 4K 30 FPS କରିଗଲେ ତ ୱାଇଡ଼ ଏଙ୍ଗେଲ୍ ଶୋ ହିଁ କରୁନି ହେଲା। 1080 60 FPS 30 ଏଫ୍ପିଏସ୍ରେ ୱାଇଡ଼ ଏଙ୍ଗେଲ୍ ଶୋ କରୁଛି, କିନ୍ତୁ 4K 60 FPS 30 ଏଫ୍ପିଏସ୍ରେ ଅଲ୍ଟ୍ରା ୱାଇଡ଼ ଏଙ୍ଗେଲ୍ ଶୋ କରୁନି ହେଲା। ତ ଅଧିକ ଜାଗା କ୍ୟାପଚର୍ କରିବା ପାଇଁ ହେଲେ ତ ୱାଇଡ଼ ଏଙ୍ଗେଲ୍ ଦରକାର ନା। ତ ଭାଇ, ସେ ଅପସନ୍ଟା ହିଁ ଶୋ କରୁନି 4K 60 ଏଫ୍ପିଏସ୍ରେ। ତ ବାସ୍, ଭିଡ଼ିଓ ପାଇଁ ମୋତେ ଟିକେ ସେତେ ଠିକ୍ ଲାଗୁନି ହେଲା। ଆଉ ବାକି ଫଟୋ ବଗେରା ଭଲ ଆସୁଛି ହେଲା। ଆଉ ବ୍ୟାଟେରୀ ତ ସେମିତିରେ 7000 ଅଛି, ଆଉ ପ୍ରୋସେସର୍ ବଗେରା ବି ଭଲ ଅଛି, ସବୁ ଠିକ୍ ଅଛି। ବାସ୍, ଯେଉଁମାନେ ଭିଡ଼ିଓ ବଗେରା ସୁଟ୍ କରିବାକୁ ଚାହୁଁଛନ୍ତି, ତ ସେଇଟା ପାଇଁ ଟିକେ ବାସ୍ ଟିକେ ଟିକେ ଭିଡ଼ିଓ କ୍ୱାଲିଟି ଟିକେ ମୋତେ ଟିକେ ଭଲ ଲାଗୁନି। ଆଉ ବାକି ବାସ୍ ଟିକେ ମୋବାଇଲ ଠିକ୍ ଅଛି ହେଲା। ଆଉ ଯଦି ଆପଣମାନେ ଭିଡ଼ିଓ ସୁଟ୍ ପାଇଁ ଯଦି ବି ସେ ମୋବାଇଲ ଆଣିବାକୁ ଚାହୁଁଛନ୍ତି, ତ ଭାଇ, ମୋ ହିସାବରେ ଠିକ୍ ନାହିଁ ହେଲା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାମ ରାମ।